ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଓ ବୌଦ୍ଧ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ବୁଧବାର ପାଞ୍ଚଟି ଜିଲ୍ଲାରେ 1057ଟି ପଞ୍ଚାୟତରେ 255ଟି ବସ୍ ଚାଲିଲା ଏବଂ ଏହାଦ୍ୱାରା 71 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ। ବାଲେଶ୍ୱର ଜିଲ୍ଲାର 315ଟି ପଞ୍ଚାୟତରେ 48ଟି ବସ୍ ଚାଲିଲା, 20,42,000 ଲୋକ ଉପକୃତ ହେଲେ। ନୂଆପଡ଼ାର 123ଟି ପଞ୍ଚାୟତରେ 25ଟି ବସ୍ ଚାଲିଲା, 5,74,000 ଲୋକ ଉପକୃତ ହେଲେ। ବୌଦ୍ଧର 55ଟି ପଞ୍ଚାୟତରେ 10ଟି ବସ୍ ଚାଲିଲା, 3,53,000 ଲୋକ ଉପକୃତ ହେଲେ। ଗଞ୍ଜାମର 433ଟି ପଞ୍ଚାୟତରେ 130ଟି ବସ୍ ଚାଲିଲା ଏବଂ 34,47,000 ଲୋକ ଉପକୃତ ହେଲେ। ସେହିପରି ଜଗତସିଂହପୁରର 131ଟି ପଞ୍ଚାୟତରେ 42ଟି ବସ୍ ଚାଲିବା ସହିତ 7,50,000 ଲୋକ ଉପକୃତ ହେଲେ। ସମୁଦାୟ 30ଟି ଜିଲ୍ଲାରେ 1354ଟି ବସ୍ ଚାଲିବା ଆରମ୍ଭ କରିଛି ଏବଂ ଏହାଦ୍ୱାରା 6031ଟି ପଞ୍ଚାୟତର 3.64 କୋଟି ଲୋକ ଉପକୃତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟର ସବୁ ପଞ୍ଚାୟତରେ ସମୁଦାୟ 1745ଟି ବସ୍ ଚାଲିବ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। 5ଟି ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଛି। Bureau report, PMJ news Odisha.